Hello everyone, welcome back to my channel. ଆଜି ଆପଣମାନଙ୍କ ସହିତ ମୁଁ ଫୁଲକୋବି ଆଉ ଆଳୁର ତରକାରୀର ରେସିପି ସେୟାର କରିବି। ଆଉ ଆକୁ ବନେଇବା ବହୁତ ସହଜ ହେଇଥାଏ ଆଉ ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଅତି ମିନିମମ୍ ଟାଇମ୍ରେ ଆପଣ କେମିତି ୟାକୁ ବନେଇ ପାରିବେ ବା ଅଧିକ ପରିମାଣର ତରକାରୀ ଯଦି ବନାଉଛନ୍ତି, ବହୁତ କମ୍ ଟାଇମ୍ରେ କେମିତି ବନେଇ ପାରିବେ, ସେଇଟା ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ସବୁ ପ୍ରିପେୟାର କରି ନେଇଛି। ଏଠି ନେଇଛି କୋବି, ତାକୁ ଭଲ ଭାବରେ କାଟିକି ଧୋଇ ନେଇଛି। ଆଳୁକୁ ବି ଭଲ ଭାବରେ କାଟିକି ଧୋଇ ନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ବିଲାତିକୁ କାଟି ନେଇଯାଇଛି। ଏଠି ନେଇଛି ଅଦା, ରସୁଣ, କଞ୍ଚାଲଙ୍କା ଆଉ ପିଆଜ। ଆର ଆମେ ପେଷ୍ଟ ବନେଇବା, ମାନେ ସବୁ ମିଶେଇକି ପେଷ୍ଟ ବନେଇବା। ଆଉ ଏଠି କିଛି ମୁଁ ଗୁଣ୍ଡ ମସଲା ନେଇଛି। ଏଠି ଦେଖନ୍ତୁ, ଅଦା, ରସୁଣ, କଞ୍ଚାଲଙ୍କା ଆଉ ପିଆଜର ପେଷ୍ଟ ମୁଁ କରିନେଇଛି। ଏଠି ଦେଖନ୍ତୁ, ପ୍ରଥମେ କଡ଼େଇରେ ମୁଁ ରିଫାଇନ୍ ତେଲ ନେଇଛି। ତେଲ ଗରମ ହେଲା ପରେ ସେଥିରେ ମୁଁ କୋବିକୁ ଦେଇଦେଲି। ଏବେ ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବି। କୋବିକୁ ତେଲରେ ଫ୍ରାଏ କରିବା ଦ୍ୱାରା ତରକାରୀ ଟେଷ୍ଟ ହେଇଥାଏ। ଆମେ ଆକୁ ପୁରା ସଫ୍ଟ କରିକି ଭାଜିବାନି। ଏଥିରେ ଟିକେ ମୁଁ ଦେଲି ଲୁଣ। ଲୁଣ ଦେବା ଦ୍ୱାରା ଯେଉଁ ଅଲଣା ଅଂଶ ତା'ର ତରକାରୀରେ ଆସିନଥାଏ। ଆମେ ତାକୁ ପୁରା ସଫ୍ଟ କରିକି ଭାଜିବାନି, ଯେମିତି ଆମେ ସିମ୍ପଲ୍ ଭଜା ଖାଆନ୍ତି। ସେ ଟିକେ ଟାଣ ଟାଣ ଥିବ, କାହିଁକିନା ତରକାରୀରେ ବି ସେ ଟିକେ ସିଝିବ, ନହେଲେ ପୁରା ମେଲ୍ଟ ହେଇଯିବ ତରକାରୀରେ। ସେମ୍ କଡ଼େଇରେ ମୁଁ ନେଲି ଆଉ ଟିକେ ତେଲ ନେଲି, ଯେଉଁଥିରେ ମୁଁ ଆଳୁ ଫ୍ରାଏ କରିବି। ଆଳୁ ଫ୍ରାଏ କରିବା ସମୟରେ ମଧ୍ୟ ଟିକେ ଲୁଣ ମୁଁ ଦେଇଦେଲି। ଆଳୁକୁ ଫ୍ରାଏ କରିବା ପାଇଁ ଟିକେ କଭର୍ କରିବା ଦରକାର। କଭର୍ କଲେ ଆଳୁ ଟିକେ ସିଝି ବି ଯାଇଥାଏ ଆଉ ଭଲ ଭାବରେ ଫ୍ରାଏ ହେଇଯାଇଥାଏ। ଏଠି ଦେଖନ୍ତୁ, ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି। ଆଉ ଅଧିକ ମୁଁ ଭାଜିବିନି, ଏତିକିରେ ହିଁ ମୁଁ ତାକୁ କାଢ଼ି ନେବି। ଏଠି ସେମ୍ କଡ଼େଇରେ ମୁଁ ନେଇଛି ସୋରିଷ ତେଲ। ତରକାରୀ ମୁଁ ସୋରିଷ ତେଲରେ କରିବି। ସୋରିଷ ତେଲ ଆପଣ କମ୍ ବେଶୀ କରିପାରିବେ। ଯଦି କମ୍ ଖାଆନ୍ତି ତେଲ, ତାହେଲେ ଆପଣ କମ୍ ନେଇପାରିବେ। ଏଠି ମୁଁ କିଛି ଗୋଟା ଗରମ ମସଲା ନେଇଛି, ଯେମିତି ଖଣ୍ଡେ ଡାଲଚିନି, ଗୁଜୁରାତି, ବଡ଼ ଗୁଜୁରାତି ଗୋଟେ ନେଇଛି, ଲବଙ୍ଗ ଆଉ ଗୋଟେ ଚାମଚ, ଛୋଟ ଚାମଚ ନେଇଛି ଜିରା ଆଉ ତେଜପତ୍ର। ଏସବୁ ଦେଲି। ଦେଲା ପରେ ତାକୁ ଭଲ ଭାବରେ ଟିକେ ତେଲରେ ଫ୍ରାଏ କରିନେବି। ଗୋଟା ଗରମ ମସଲା ତେଲରେ ଫ୍ରାଏ କରିକି ଦେବା ଦ୍ୱାରା ତରକାରୀ ବହୁତ ଟେଷ୍ଟି ହେଇଥାଏ। ତାପରେ ମୁଁ ବିଲାତି ଦେଇଦେବି। ବିଲାତିକୁ ତେଲରେ ଭାଜି ନେବି। ବିଲାତି ସଫ୍ଟ ହେବା ପାଇଁ ଟିକେ କଭର୍ କରିଦେବି। ଆଉ ବିଲାତି ବହୁତ ଜଲ୍ଦି ସଫ୍ଟ ହେଇଥାଏ। ପ୍ରାୟ ଗୋଟେ ମିନିଟ୍ ପରେ ଦେଖନ୍ତୁ, ବିଲାତି ସଫ୍ଟ ହେଇଯାଇଛି। ମୁଁ ତାକୁ ଖଡ଼ିକାରେ ଟିକେ ପ୍ରେସ୍ କରିଦେଉଛି। ତାପରେ ମୁଁ ଦେଲି ଏଠି ଅଦା, ରସୁଣ, କଞ୍ଚା ଲଙ୍କା ଆଉ ପିଆଜର ପେଷ୍ଟ। ତାକୁ ଏବେ ଭଲ ଭାବରେ କଷି ନେବି। ଏବେ ମୁଁ ଦେଖନ୍ତୁ ହାଇ ଫ୍ଲେମ୍ରେ କଷୁଛି। ଏଠି ଦେଲି ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର, ଗୋଟେ ବଡ଼ ଚାମଚ ଜିରା ପାଉଡ଼ର, ଗୋଟେ ବଡ଼ ଚାମଚ ଦେଇଛି ମୁଁ ଲଙ୍କାଗୁଣ୍ଡ। ଇଏ ରାଗ ଲଙ୍କାଗୁଣ୍ଡ ଅଛି, ଆପଣ ରାଗ ଯେତିକି ବି ଖାଆନ୍ତି ସେ ଅନୁସାରେ ଦେବେ। ତାପରେ ନେଇଛି ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ନେଇଛି ମୁଁ କାଶ୍ମୀର ଲାଲ ମିର୍ଚ। କାଶ୍ମୀର ଲାଲ ମିର୍ଚ ଦେବା ଦ୍ୱାରା ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ, ଦେଖିବା ପାଇଁ ଆଟ୍ରାକ୍ଟିଭ୍ ଲାଗେ। ଏସବୁ ଦେଇକି ମୁଁ କଷି ନେଉଛି। ଦେଖନ୍ତୁ, ଫ୍ଲେମ୍ ମୁଁ ହାଇ ରଖିଛି, କାହିଁକିନା ଆମକୁ ମିନିମମ୍ ଟାଇମ୍ରେ କରିବାର ଅଛି।
ଆଉ ଲଗାତାର ଭାବରେ କଷିବାକୁ ପଡ଼ିବ, ନହେଲେ ମସଲା ଲାଗିଯିବ। ଆମେ ମସଲାକୁ ଲାଗିବାକୁ ଦେବାନି। ବାସ୍, 3ରୁ 4 ମିନିଟ୍ ଭଲ ଭାବରେ କଷିଲା ପରେ ହାଇ ଫ୍ଲେମ୍ରେ ମୁଁ ଦେଇଥିଲି ଗୋଟେ ବଡ଼ ଚାମଚ ମିଟ୍ ମସଲା। ଆପଣ ଚାହିଁଲେ ମିଟ୍ ମସଲାକୁ ସ୍କିପ୍ ବି କରିପାରନ୍ତି କିମ୍ବା ଏଥିରେ ଆପଣ କରି ପାଉଡ଼ର ବି ଦେଇପାରିବେ। ଦେଖନ୍ତୁ, ଟିକେ ଲାଗିଯାଉଥିଲା, ମୁଁ ଏଠି 1-2 ଚାମଚ ଦେଇଦେଇଛି ପାଣି ଆଉ ତାକୁ ଭଲ ଭାବରେ କଷି ନେଉଛି। ଏଇଭଳି ଭାବରେ 1ରୁ 2 ମିନିଟ୍ ମୁଁ ହାଇ ଫ୍ଲେମ୍ରେ କଷିଥିଲି ମସଲାକୁ। ଆଉ ଏଠି ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଯାଇଛି, ମସଲା ପୁରା ଡ୍ରାଏ ହେଇଗଲାଣି। ତାପରେ ମୁଁ ଏଠି ଭାଜିକି ରଖିଥିବା ଫୁଲକୋବିକୁ ଦେଇଦେଲି ଆଉ ତା ସହିତ ଦେଲି ଭାଜିକି ରଖିଥିବା ଆଳୁ। ବାସ୍, ଏସବୁକୁ ଏବେ ମସଲା ସହିତ ଭଲ ଭାବରେ ଘାଣ୍ଟି ନେବି। ଏଥିରେ ମସଲା ବି ଡ୍ରାଏ ହେଇଯାଇଛି ଆଉ କୋବି ଆଳୁରେ ପାଣି ଅଂଶ ନାହିଁ, ସେଥିପାଇଁ ମୁଁ ଟିକେ ପାଣି ଦେଇଦେଲି। ଆଉ ପାଣି ଦେବା ଦ୍ୱାରା ମସଲାର କୋଟିଂ ହେଇଯାଇଥାଏ, ଆଳୁ ଆଉ କୋବି ସହିତ ମସଲାର ଗୋଟେ ଭଲ କୋଟିଂ ହେଇଯାଇଥାଏ। ବାସ୍, ତାକୁ ଭଲ ଭାବରେ ଟିକେ ଏପଟ ସେପଟ କରିକି ଘାଣ୍ଟି ନେବି ଆଉ ତାପରେ ଆମେ ପାଣି ଆଡ଼୍ କରିବା। ପାଣିରେ ମୁଁ ନେଇଛି ଗରମ ପାଣି, ସେପଟ ଚୁଲାରେ ମୁଁ ଗରମ ପାଣି ବସେଇଛି ଆଉ ମୁଁ ଗରମ ପାଣି ହିଁ ଆଡ଼୍ କରିବି। ଆପଣ ଟ୍ରାଏ କରିବେ ଗରମ ପାଣି ଦେବା ପାଇଁ। ଯେଉଁ ଅନୁସାରେ ଆପଣ ଗ୍ରେଭି ରଖିବେ ସେ ଅନୁସାରେ ପାଣି ଦେବେ। ଯଦି କମ୍ ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ପାଣିର ପରିମାଣ କମେଇ ଦେବେ। ମୁଁ ଟିକେ ଅଧିକ ଗ୍ରେଭି ରଖିବି, ସେଥିପାଇଁ ମୁଁ ଏଇ ଅନୁସାରେ ପାଣି ନେଇଛି। ଏବେ ଆମେ ସ୍ୱାଦ ଅନୁସାରେ ଦେବା ଲୁଣ। ଏଠି ଧ୍ୟାନ ରଖିବା କି ଭାଜିବା ସମୟରେ ଆଳୁ ଏବଂ କୋବିକୁ ମୁଁ ଲୁଣ ଦେଇଥିଲି, ସେ ଅନୁସାରେ ଆମେ ଲୁଣ ଦେଇନେବା। ଏଠି 40% ଆଳୁ ଏବଂ କୋବି ସିଝି ଯାଇଛି। ବାସ୍, ଆଉ 60% ସିଝିବା ପାଇଁ 5ରୁ 7 ମିନିଟ୍ ହାଇ ଫ୍ଲେମ୍ରେ ମୁଁ ଢାଙ୍କିଥିଲି। ତାପରେ ଢାଙ୍କଣା ଖୋଲିଛି, ଦେଖନ୍ତୁ ଏଠି ସେପାରେଟ୍ ହେଇଯାଇଛି, ତେଲ ସେପାରେଟ୍ ହେଇଯାଇଛି, ମାନେ ଉପରେ ଭାସିବାକୁ ଲାଗିଲାଣି। ଆଉ ବାସ୍, ଆଉ ଟିକେ ଝୋଳ ମୁଁ ଶୁଖେଇବି ଆଉ ମୁଁ ଢାଙ୍କିବିନି। ଓପନ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ଏମିତି ମୁଁ ଫୁଟେଇବି। ଅଧିକ ଆପଣ ଢାଙ୍କିବେନି, ଢାଙ୍କିଲେ କୋବି ପୁରା ମେଲ୍ଟ ହେଇଯିବ। ଆଉ ବର୍ତ୍ତମାନ ମୁଁ ଦେଲି ଗୋଟେ ବଡ଼ ଚାମଚ ଗରମ ମସଲା। ଆଉ ବର୍ତ୍ତମାନ ଏଠି ଆପଣ ଧନିଆ ପତ୍ର ଦେଇପାରନ୍ତି, ମୋ ପାଖରେ ନଥିଲା ସେଥିପାଇଁ ମୁଁ ଦେଇନି। ବାସ୍, ତରକାରୀ ରେଡ଼ି ହେଇଗଲା। ଏବେ ଆପଣଙ୍କୁ ମୁଁ ସର୍ଭ କରି ଦେଖାଉଛି। ତରକାରୀରେ ଆଳୁ ଏବଂ ଆଳୁ ତ ଗୋଟା ଗୋଟା ରହିବ, ଯେଉଁ କୋବି ଆମେ କାଟିଥିବା ନା ସେ ପୁରା ଗୋଟା ଗୋଟା ରହିଲେ ହିଁ ଭଲ ଲାଗିବ। ସେଥିପାଇଁ ଭାଜିବା ସମୟରେ ଆମେ କ'ଣ କରିବା ନା ଟିକେ କମ୍ ଭାଜିବା, ପୁରା ସଫ୍ଟ କରି ଭାଜିବାନି। ଦେଖନ୍ତୁ କେତେ ପ୍ୟାରା ଲାଗୁଛି ନା, ଆଉ ତରକାରୀ ବି ବହୁତ ଟେଷ୍ଟି ବନିଥିଲା। ମାନେ ବହୁତ କମ୍ ସମୟରେ ବହୁତ କ୍ୱାଣ୍ଟିଟିର ତରକାରୀ ଆପଣ ଏଇ ଟାଇପ୍ର ହିଁ ବନାନ୍ତୁ, ଦେଖିବେ ଆପଣ ଇଜିଲି କରିପାରିବେ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।